Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଝାଡ଼ା ଯାଇଥିଲେ, ଏବେ ହିଁ ଆସିଲେ। ଗୋଡ଼ ପୁରା ମାନେ ଖରାଦିନ ଆପଣମାନେ ଜାଣିଥିବେ, ଟିକେ କ'ଣ ହେଲା ଆମେ ବାନ୍ଧିଦେଲେ ମାନେ ପୁରା ସିଝିଯିବ। କେତେ କଷ୍ଟରେ ଚାଲି ପାରୁନାହାନ୍ତି। ଦେଖନ୍ତୁ, ପୁରା ଗୋଡ଼ କେମିତି ଅବସ୍ଥା ତାଙ୍କର ପୁରା ହେଇଛି। ଆଉ ଖୋଲି ଦଉନା, ପୁରା ସିଝିଗଲାଣି। ଖୋଲିଦିଅ, ସିଝିଗଲାଣି, ପୁଣି ଇଏ ହେଇଯିବ। ବିନ୍ଧୁଛି ଆଉ ଗୋଡ଼? ଗୋଡ଼ ଆଉ ବିନ୍ଧୁଛି? ଧୀରେ ଧୀରେ ଖୋଲ, କାଟିବ। ଦେଖନ୍ତୁ କେମିତି ପୁରା ଅବସ୍ଥା ହେଇଛି। ସେ କହିଥିଲେ ଯେ ମାନେ ଗୁରୁବାର ଯାଇକି ଡ୍ରେସିଂ କରିବା ପାଇଁ, କିନ୍ତୁ ଖରା ଦିନ ପୁରା ଗରମରେ ଗୋଡ଼ ସିଝିକିରି ପୁରା ଫୁଲି ଫାଲି ଗଲାଣି। ସେ ପାଇଁ ତାଙ୍କୁ କହିଲୁ କାଢ଼ିଦେବା ପାଇଁ। ଆଉ ଯା ମୁହଁ ଧୋଇଦିଅ, ଖାଇବ। ମୁଁ ଯାଉଛି ରୋଷେଇ କରିବି, ତମେ ଯା ମୁହଁ ଧୋଇ ପକେଇବ। ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଠାକୁରଙ୍କ କାମ ପାଇଁ ବାଉଁଶ ହଣା ଷ୍ଟାର୍ଟ ହେଲାଣି। ଆଉ ଏବେ ଏ ପାଖେଇ ଆସିଲାଣି, ମାନେ ଠାକୁର ପ୍ରତିଷ୍ଠା ହେବେ ବୋଲି। ଆଉ ଦେଖନ୍ତୁ, ଏଠି ମାନେ ଗାଁ ଲୋକ ସବୁ ଆସିକି ହାଣୁଛନ୍ତି ଏ ବାଉଁଶ ବୁଦାରୁ। ଏଠି ସମସ୍ତେ ଅଛନ୍ତି, ହଣାହଣି ସବୁ କରୁଛନ୍ତି। ଆଉ ଅଳ୍ପ ଲୋକ ପଳେଇଲେଣି ସବୁ ହାଣିକି। ସେ ସବୁ ପଳେଇଲେଣି, ଅଲଗା ବୁଦାରୁ ହଣା ହେବ, ସେଠି ବି ସେ ହାଣିବେ ବୋଲି ଗଲେଣି। ମୁଁ ବି ସେଠିକି ଯିବି, ସେଠି ବି ଦେଖିବି, ସେଠି ହଣା ହେଉଛି। ଏଠି ସବୁ ସରିଲାଣି, ମାନେ ସମସ୍ତେ ନେଇ ପଳେଇଲେଣି। ଏଇ ସବୁ ପଣି ରହିଲାଣି, ଏସବୁ ବାଉଁଶ ରଖୁଛନ୍ତି। ହଁ, ସେ ସବୁ ଗଲେଣି, ଅଲଗା ବୁଦାକୁ ଗଲେଣି। ମୁଁ ବି ଯାଉଛି ଏବେ। ମୁଁ ଏବେ ଆସିଲି, ମାନେ ଯାଇଥିଲି ଯେଉଁ ସେଠି ବାଉଁଶ ହଣା ହେଉଥିଲା, ଯେଉଁ ଠାକୁରଙ୍କ ପାଇଁ ବାଉଁଶ ହଣା ହେଉଥିଲା, ମୁଁ ସେଠିକି ଯାଇଥିଲି। ଏବେ ଆସି ପହଞ୍ଚିଲି। ଏଠି ମା ଦି ମା ବସିକି ତାଙ୍କର ଏଠି କଥା ଚାଲିଛନ୍ତି। କି କଥା ଏଠି ହଉଛ?
ଆମ୍ବ ମାଗିଲେ ଦିଟା ଦେଲି, ସେ କହିଲେ ସେ କା ବାଡ଼ି।
କା ହେଇଛି?
ସେ ଆମ୍ବ ମାଗି।
ସେ ଆମ୍ବ ତାକୁ କିଏ ମାଗିଛନ୍ତି, ସେ ଆମ୍ବ କଥା ସେଠି କୁହାକୁହି ହଉଛନ୍ତି ଦି ବୁଢ଼ୀ। ଖାଇସାରିଛୁ ନା?
ହଁ, ଖାଇଛି।
ଏତେ ଖୁସି କ'ଣ ଆଜି?
ଖୁସି ହେଉଛି ଆଉ।
ଖୁସି ହଉଛୁ।
ବେଣୁସ ଖାଇଦେଇଛି।
ହଁ, ବେଣୁସ ଖାଇଦେଇଛି। ଆଉ ଘରେ ସମସ୍ତେ ବସିଛନ୍ତି, ଆଉ ଘରେ ସମସ୍ତେ ବସିଛନ୍ତି, ବାପା ଏଠି ବସିଛନ୍ତି। ଖାଇସାରିଲଣି? ଦାନ୍ତ ଘଷିକି ଖାଇସାରିଲଣି? ଖାଇସାରିଲଣି? ଆଉ ବୋଉ ଏଠି ବଇଛି। ଆଉ କ'ଣ ହେଇଛି ଆଜି? କବାଟ କ'ଣ ଦିଆ ହେଇଯାଇଛି? ଗେଲୁ ଦେଇ ଦେଇଛି। ଗେଲୁ, କ'ଣ ହଉଛି? ସେ ସେଇଠି ଅଛି, ନନା ଏଠି ବସିଛି। ଆଉ ସମସ୍ତେ କାହିଁକି ଏଠି ବସିଛନ୍ତି? ନନା ଯେଉଁ ଜାଗାରେ ପଡ଼ିଥିଲା, ମାନେ ଯେଉଁ ଜାଗାରେ ପଡ଼ିଥିଲା, ତା ଗୋଡ଼ ଖଣ୍ଡିଆ ହେଇଥିଲା, ମାନେ ଯେଉଁ ଛିଡ଼ି ଯାଇଥିଲା ଯେଉଁ ଜାଗାରେ ପଡ଼ିକି, ଭାଉଜ ପୁରା ସେଇ ଜାଗାରେ ପଡ଼ିଯାଇଛନ୍ତି। ଭାଉଜ ସେଇ ଜାଗାରେ ପଡ଼ି ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି। ଏବେ ମାନେ ସେ ମେଡ଼ିକାଲ ଯିବେ। ନନା ଏବେ ବାହାରୁଛି ଯିବ ବୋଲି। ଭାଉଜ ଶାଢ଼ୀ ପିନ୍ଧିଛନ୍ତି, ଯିବେ ବୋଲି, ମେଡ଼ିକାଲ ଯିବେ ବୋଲି। ଗେଲୁ ଦେଖିଛି। ଗେଲୁ, କାକି କେମିତି ପଡ଼ିଗଲେ? ଆଁ, କୋଉଠିକି ଯାଉଥିଲେ? ହଁ, ସେଇଠି ମାନେ ସେ ଶୁଣି ଦେଖିନି, ଏଇଠି ଭାଉଜ ପଡ଼ିଗଲା। ବର୍ଷା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ନା, ସିଲୁ ଯିବନି। ସମସ୍ତେ ଏଠି ଛିଡ଼ା ହେଇଛନ୍ତି, ମାନେ ଭାଉଜ ଯାଉଛନ୍ତି ମେଡ଼ିକାଲ ଏବେ। ତାଙ୍କ ଗୋଡ଼ ଟିକେ ମୋଡ଼ି ହେଇଗଲା କାଲି ସେଇଠି ପଡ଼ିକି।
ନନା ଗାଡ଼ି ଷ୍ଟାର୍ଟ କରିକି ଆଇଲାଣି।
ସେ ଏଇଠି ଆସୁ, ତୁ ସେ ଛିଡ଼ା।
ଯୋଉ ଓଢ଼ଣା ଦେଇଦେଉଛନ୍ତି। ଗେଲୁ କାଇଁ ନେଉ ଖରାଟାରେ?
ନା ନା, ତାକୁ ଜମା ନେଇ ନା।
ଦେଖନ୍ତୁ, ଭାଉଜ ଗଲେ। ମୋର ଗାଡ଼ି ନାହିଁ ବୋଲି ସେମାନେ ସିଲୁକୁ ଫୋନ୍ କରାହେଲା, ସିଲୁ ଗାଡ଼ି ନେଇକି ଆସିଲା। ତାପରେ ନନା ନେଇକି ଗଲା ଭାଉଜଙ୍କୁ। ସିଲୁକୁ ଧନ୍ୟବାଦ, ବଡ଼ ଧନ୍ୟବାଦ। ଆପଣମାନେ କମେଣ୍ଟରେ ବି ଧନ୍ୟବାଦ ଦେବେ ସିଲୁକୁ। ଆଉ ଗେଲିକି, ଗେଲି କହୁଥିଲା ଯିବ, ଯାଇଥାନ୍ତୁ ଗେଲି? ନା, ଗେଲି ଖରା ହେଉଛି ବୋଲି ସେ ଗଲାନି, ନହେଲେ ସେ ଯାଇଥାନ୍ତା।
ଥଣ୍ଡା ନାହିଁ?
ଥଣ୍ଡା ଅଛି, ଭିତରେ ଅଛି, ମୁଁ ତ ଦେମି। ସିଲୁ ଯାହାହେଲେ ବି ନେଇକି ଆସିଛି ଭାଉଜଙ୍କୁ ନେବା ପାଇଁ ଗାଡ଼ି, ତାକୁ ଦିଆହେବ, ଥଣ୍ଡା ଦିଆହେବ। ଆଉ ସେଠି ସମସ୍ତେ ବସିଛନ୍ତି, ମାନେ ଭାଉଜ ଯେମିତି ଗଲେ ସମସ୍ତେ ସେ ଜଗିଥିଲେ।
କଣ ହେଲା? ଖାଦ୍ୟ ପଶିଗଲା ନା ହାତ ଫାଟିଥିଲା?
ନା।
ତତେ ପତି କଣ କହିଲା? 1000 ଟଙ୍କା।
ବହୁତ ହେଇଯାଇଛି।
କେତେ ଦିନ ହେଲାଣି ତୋର ଏଇଟା?
ସେଇ ଡ୍ୟୁଟି କଥା ନା ନଭେମ୍ବର ମାସ ଡ୍ୟୁଟି କଥା?
3-4 ଦିନ, 5 ଦିନ। 5 ଦିନ କେତେ ଡ୍ରେସିଂ ହେଲୁଣି? 2 ଥର, 5 ଦିନ।
ତମକୁ ଡାକ୍ତର ମନା କରିଥିଲା ପାଣିପୁରୀ ଖାଇବନି ବୋଲି, ମନା କରିନଥିଲା? ଗୁପଚୁପ ଦେଖିଲା ମାନେ ଆଉ ଯିବାକୁ ମନ ହେବନି। ତାଙ୍କର ବସିକି ଚଲେଇଛନ୍ତି। ଦେଖ, 12ଟା ହେଲାଣି, ଘରକୁ କେତେବେଳେ ଯିବା? ଖାଇସାରି। ଏଠି ଗୋଟେ ଗୁପଚୁପ ବାଲା, ଏଠି ଗୋଟେ ଗୁପଚୁପ, ଏଠି ଲେମ୍ବୁ ପାଣି, ସେଠି ଚାଟ, ଆଉ ସେପଟୁ ଗୋଟେ ପାଣିପୁରୀ, ତା ପାଖକୁ ଆଉ ଗୋଟେ କ'ଣ ଅଛି। ପୁରା ଲାଇନ୍ ଏଇଠି ଲାଗିଲାଣି। ଏଠି ସ୍କୁଲ ପାଖରେ ସମସ୍ତେ ପୁରା ଆସିକି ରୁହନ୍ତି ଏଇଠି। ସଇଲା।
ଫାଇନାଲି ଏବେ ମେଡ଼ିକାଲରୁ ମେଡ଼ିସିନ ଆଣି ଇଞ୍ଜେକ୍ସନ୍ ଦେଇ କାମ ସାରିକି ଆସିଲୁ। ଆଉ ଏବେ ଆସି ଅଧା ବାଟରେ ଛିଡ଼ା ହେଇଛୁ।
ଛିଡ଼ା ହେଇନି। ଖରା ମାନେ ପୋଡ଼ୁଛି ଖାଲି।
ସେ ପାଇଁ ଗଛ ଦେଖି ଛିଡ଼ା ହେଇଛୁ, ଟିକେ ଛାଇ ହେଉଛି। ବାଟ ସାରା ପୁରା ଖରାରେ ମେଡ଼ିକାଲରେ ଛିଡ଼ା ହେଇ ପୁରା ମୁଣ୍ଡ କ'ଣ ହେଇଗଲାଣି।
ପୋଡ଼ିଲାଣି।
ପୁଣି ୟାଙ୍କର ଗୋଡ଼ ଡ୍ରେସିଂ ହେଲା।
ମୋ ଡ୍ରେସିଂ ବାକି ଥିଲା ଗୋଟେ, କରିଦେଲା।
ହଁ।
ଏମିତି ମାନେ ହେଇଛି କଳା।
ଆଉ ଏବେ ଘରକୁ ଯିବା।
ହଁ ବା, ମୋ ଡ୍ରେସିଂ ଏପଟରେ କରିଦେଇଛନ୍ତି ପୁରା ପୋଡ଼ତା ହେ ପଡ଼ୁଛି। ଆଉ ସିଏ ଗୁପଚୁପ ଖାଇ ଦେଇଛନ୍ତି, ମାନେ ମେଡ଼ିସିନ ମେଡ଼ିକାଲ ଯାଇ କାହାକୁ କହିବନି, ମୁଁ ଧୀରେ କହୁଛି, କାହାକୁ କହିବନି ହେଲା। ଖାଇଦେଲେ କ'ଣ ଗୁପଚୁପ ଯାଇ?
ଆଉ କେତେ ଜୋର ମୁଁ ମୋତେ ସକାଳୁ ଖାଇନଥିଲି, ଭୋକ ଲାଗିଲାଣି।
ଆଇସ୍କ୍ରିମ୍ ବାଲା ଏବାଟେ କାହିଁ ଗୋଟେ କି ଯାଉନାହାନ୍ତି, ଖାଇଥାନ୍ତେ।
ବାଟରେ ବା ମଲେଇ ବାଲା ଥିଲେ।
ମଲେଇ ବାଲା କାହିଁ?
କୁଲଫି।
ସେ ଭଲ ଲାଗେନି ଖାଇବା। ଆଉ ରହି ହେବନି, ମାନେ ଏମିତି ପଡ଼ୁଛି ପୁରା। ଘରକୁ ଯିବା, ସେ ପୁଣି ଖାଇକିରି ମେଡ଼ିସିନ ଖାଇବେ ନିଏ ନା। ଚାଲ, ଇଞ୍ଜେକ୍ସନ୍ ଚାରିଟା।
ଚାରିଟା?
ଆଉ?
ଦୁଇଟା।
ହଁ, ଦୁଇଟା। ଯିବା ଘରକୁ ଭାଇ। ସିଲୁ ପୁଣି ଫୋନ୍ କଲୁ, ସିଲୁ ନେଇକିରି ଆଇଲା ଗାଡ଼ି ନେଇକି ଆମେ ଆସିଲୁ। ସେ ଅଛି ଘରେ, ଆମେ ଯିବା ଜଲ୍ଦି ଜଲ୍ଦି, ଲେଟ୍ କରିବାନି। ମୋ ଗୋଡ଼ ଭଲ ନାହିଁ, ପୁଣି ମୁଁ ନିଜେ ଗାଡ଼ି ଚଲାଉଛି।
ଆଉ କ'ଣ କରିବ?
ସେ ଆସି ପହଞ୍ଚିଲେ। ନନା ଭାଇ ଏବେ ଏଠି ଆସି ବସିଛି ଫ୍ୟାନ୍ ତଳେ। କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା, କରେଣ୍ଟ ସେ ଘରେ ଫ୍ୟାନ୍ ଚାଲିଛି, ଏଠି ବନ୍ଦ କରାହେଇଯାଇଛି। ଆସିକି ଏଇଠି ଏବେ ବସିଛି। ତା ଗୋଡ଼ର ସୂତା ମାନେ ଇଏ ହେଇଥିଲା, ସେ ବ୍ୟାଣ୍ଡେଜ୍ କରିକି ଆସିଛି। ସିଲୁ ସେତିକିବେଳୁ ମାନେ ବସିଛି, ପୁରା ଚିଡ଼ିକି ପୁରା ବସିଛି। ସେ ଗାଡ଼ି ନେଇ ଯାଇଥିଲେ ସେଇ ନେଇ। ଭାଉଜ ଆସିକି ଏପଟରେ ବସିଛନ୍ତି। ମେଡ଼ିକାଲ ଯାଇଥିଲ? ଭଲ ହେଲା? ଟିକେ ଭଲ ଲାଗୁଛି ନା? ଗୋଡ଼ ଟିକେ ଭଲ ଲାଗୁଛି। ବାଁ ଗୋଡ଼ଟା ହେଇଥିଲା ତ। ତମେ ଗାଧେଇଥିଲ ନା ଆଜି? ସେ ଆଜି ଗାଧେଇଛନ୍ତି।
ଗାଧେଇବେନି ନା?
ରୁହ, ମୁଁ ଗାଧେଇକି ଏବେ ଆସେ, ଖାଇଦେବା ସବୁ ସାଙ୍ଗରେ, ତାପରେ ସବୁ ଶୋଇପଡ଼ିବା।
ଫାଇନାଲ୍ ଦେଖନ୍ତୁ, ମୁଁ ଯେଉଁଠି ପଡ଼ିଥିନି, ଲୋଜି ବି ସେଇଠି ପଡ଼ିଥିଲେ। ଆଉ ଗେଲିରେ ମୋର ଆଇଚୁ ପିଣ୍ଟୁକୁ ଦେଖିବା ନେଇକି। ପିଣ୍ଟୁ କ'ଣ କରୁଛୁ କି ଏଠି?
ମାଟି ନଉଛି।
ମାଟି ନେଉଛନ୍ତି ନା? ସେଠି କେଉଁଠି ପଡ଼ିବ? କେଉଁଠି ପଡ଼ିବ? କେଉଁଠି ପକେଇବା ମାଟି?
ସେଇଠି।
ଯେଉଁଠି ଆମେ ପଡ଼ିଯାଇଥିଲେ? ଯେଉଁଠି ଆମେ ପଡ଼ିଯାଇଥିଲେ, କିଏ କିଏ ପଡ଼ିଯାଇଥିଲେ କଣ?
ତମେ।
ହଁ, ଦୁଇ ଜଣ ସେ ଗୋଟେ ଜାଗାର। ପିଣ୍ଟୁ ତାର ର ର, ମୁଁ ଟେକିଦେବି, ର ର ର। ଲୋ ମା ଲୋ, ବାହୁବଳି।
ଏଇ ପେଡାଲଟାକୁ ଓଲଟା।
ସିଏ ହେଉଛି ଅମରେନ୍ଦ୍ର ବାହୁବଳି, କାହା କଥା ଶୁଣୁନି, ଏକୁଟିଆ ଟେକି ପୁରେଇ ଦେଲା। ଆଉ ଏବେ ଗଡ଼େ ଗଡ଼େ ନେବ। ସେ କଢ଼ାର କଡ଼େ ପଛପଟେ ରଖ, ମୁଁ ଧରି ବସି ଛିଡ଼ା ହେମି। ଏ ସାଇକେଲ ନା ବା ଟୋଟାଲ ହେବା ନାହିଁ। ଏ ସାଇକେଲରେ ତାର ଗୋଟେ ଦିନ 2 ଦିନ ଗଲାବେଳକୁ ତାର ହାୱା ଆସେ, ତାର ପଳଉଛି ଆପେ ଆପେ। ଗେଲୁ, ସାଇକେଲ ଗଡ଼େଇ ପାରିବୁ ନା? ଗଡ଼େଇ ପାରିବୁ ନା? ସାଇକେଲ ଗଡ଼େଇବୁ ଆଉ ମୁଁ ପଛପଟେ ଧରିମି ଆଉ ପିଣ୍ଟୁ ଅଖା ଧରିବ। ଧରିବା ହବନି ଆଉ?
ସେମିତି ହେଲେ ହବନି।
ଆଉ କେମିତି ହବ? ହୁଁ, ପୁରେଇ ଦେଲା। ତାପରେ ଏବେ ଧରିକି ନେବା ସେଇଠି ପକେଇକି, ପୁରା ଉଞ୍ଚ ନ କଲେ ହେବନି। ମୁଁ ଥରେ ପାଇନି, ଲୋଜି ଥରେ ପାଇଲା, ବୋଉ ବି ଥରେ ପଡ଼ିଥିଲେ, କେତେ ଦିନ ହେଇଗଲାଣି। ଆଉ ଆଜି ଟିକେ ହଁ।
କୋଉଠି ପଡ଼ିଥିଲା?
ସେଇଠି ପା, ଜାଣିନୁ?
ହଁ।
କାହିଁ ଟ୍ରାକ୍ଟର?
ଏଇ ଦେଖ ସିଆଡ଼େ।
ହଁ, ନେଳିଆ ଟ୍ରାକ୍ଟର ସେ ହଳ କରୁଛି। ଚାଲ ଯିବା, ଚାଲ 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 ଚାଲ। ଦେଖନ୍ତୁ, ଆମେ ତିନି ଚାରି ହେଲେ ଖଣ୍ଡେ ପକେଇ ସାରିଲୁଣୁ। କ'ଣ ହେଇଛି?
ଏଇଟା ଭୂତ ଗୁମ୍ଫା, ଏଇଟା ଭୂତ ଗୁମ୍ଫା।
ଭୂତ ଗୁମ୍ଫା କୋଉଠି? କାଇଁ?
ଏଇଟା।
ହଁ।
ଆଉ ଏଇଟା, ତିନିଟା।
ସାପ ଅଛି?
ହଁ।
ହେ, କୋଉଠି ହେଲା ସାପ?
ସେଇ ଭିତରେ ଗଳି ପଳେଇଲା।
କୋଉଠି?
ଏଇଠି ଥିଲା। ଗଳି ପଳେଇଲା ଏଇଠି। ଏଇଠି ଗଡ଼ିଲା, ପୁଣି ଏଇ ଗଲା ସେଇ ବାଟେ। ଏପଟେ ପଳେଇ ଫୁସି ଗଲା।
ସାପ ଦେଖିଛୁ? ଭୁଣ୍ଡା ସାପଟେ ଦେଖିଦେଇଛି ଗେଲୁ।
ମୁଁ କାଲି ଦେଖିଥିଲି।
କାଲି?
ପଳେଇଥିଲୁ ଏଠିକି ତ ବିଦେଶ।
ଓହୋ, ସେ ଦେଖିଛି ସାପଟେ କୋଉଠି। ଏଇଠି ଦେଖନ୍ତୁ, ଆମ୍ବ ଗଛ ଗେଲି ଦେଖିନି।
ଆମ୍ବ ପାରିଥିଲା ଏଇଠି, ମୋ ମା ହେଇଥିଲା। ମୁଁ ଦେଖିଥିଲି ଏଇଠି ଗଳିକି ଯାଇକି ସେଇ ତା ଭିତରେ ବସିଗଲା।
ବଢିଆ ବଢିଆ ଆମ୍ବ ହେଇଛି ପୁରା ସାଇଜ। ସେ ଗୋଟେ ମୁଁ ପାଇକିନା ସେ ଗେଲେ ଆଣି ଦେଖାନ୍ତି ଟିକେ ଗୋଟେ ଯୋଉ ଆମ୍ବଟା ଆଣିଥିଲି, ଦେଖାନ୍ତି ଦେଖାନ୍ତି। ହେଇ ହେଇ। ହେଇ ହେଇ, ପୁରା ବଢିଆ ଆମ୍ବଟେ ପଡ଼ିଥିଲା। ମୁଁ ଗେଲିକି ଦେନି, ଗେଲି ତାର ପକେଇ ଦେଇଛି, ଖାଉନି। ମିଠା ନାଗୁନି? କୋଉଠୁ ପାଇଲୁ? ମୁଁ ଆଣିକି ଦେନି। ଏଇଠି ଗଛ ପବନ ଦେଲା ବେଳକୁ ପଡୁଛି ଗୋଟେ ଗୋଟେ ଆମ୍ବ।
ଫୋକାଡ଼ି ଦେନି।
ଫକେ କିଲେ ପକେଇଦେଲା ତାର, ଆଣିଥିଲା କେତେ କଷ୍ଟ ତ ପକେଇଦେଲା। ଅଖା ଫୁଲ ହେଇଲାଣି ଏପଟେ, ଅଖା ଫୁଲ ହେଲା ଏପଟେ, ନେଇ ପଳେଇବା ଏବେ। ପୁଣି ଢାଳିଲେ ପୁଣି ଆସିବା।